ନେଦରଲ୍ୟାଣ୍ଡସରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ରଜ ଉତ୍ସବ ପାଳନ। ଓଡ଼ିଆ ସୋସିଓ କଲ୍‍ଚରାଲ୍ ଆସୋସିଏସନ୍ ନେଦରଲ୍ୟାଣ୍ଡସ ତରଫରୁ ନିକଟରେ ରଜ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଏହି ଉପଲକ୍ଷେ ନେଦରଲ୍ୟାଣ୍ଡସର ଉତ୍ତରେକ୍ଟ ନଗରର ସ୍ପିରିଟ୍ ଅଫ୍ ଇଣ୍ଡିଆ ସଭାଗାରଠାରେ ଆୟୋଜିତ ରଜ ମିଳନ-୨୦୨୨ ମହୋତ୍ସବରେ ଶତାଧିକ ଓଡ଼ିଆ ପରିବାର ସେମାନଙ୍କର ବନ୍ଧୁବାନ୍ଧବ ଓ ପରିଜନଙ୍କ ସହିତ ଯୋଗ ଦେଇଥିବା ଦେଖାଯାଇଥିଲା। ସମ୍ମିଳନୀ ସ୍ଥଳକୁ ଏଭଳି ସୁନ୍ଦର ଓ ସୁରମ୍ୟ ଢଙ୍ଗରେ ସଜାଯାଇଥିଲା ଯେ, ଏହା ଏକ ମିନି ଓଡ଼ିଶାର ରୂପ ଧାରଣ କରିଥିଲା। ସମଗ୍ର ପରିବେଶ ଉତ୍ସବମୁଖର ହୋଇଉଠିଥିଲା। ମୁଖ୍ୟ ଅତିଥି ଇନ୍ଫୋସିସ୍‌ର ନେଦରଲ୍ୟାଣ୍ଡସ୍ ରାଷ୍ଟ୍ର ମୁଖ୍ୟ ପୁନିତ୍ ଶୁକ୍ଳା ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ଶ୍ରୀ ଶୁକ୍ଳା ତାଙ୍କର ଅଭିଭାଷଣରେ ଓଡ଼ିଶାର ଉତ୍କୃଷ୍ଟ କଳା, ମହାନ ସଂସ୍କୃତି ଏବଂ ଉତ୍ତୁଙ୍ଗ ଐତିହ୍ୟକୁ ନେଦରଲ୍ୟାଣ୍ଡସରେ ପ୍ରଚାର ପ୍ରସାର କରିବାରେ ଓସ୍କାନର ସାଧୁ ଉଦ୍ୟମକୁ ସ୍ୱାଗତ ଜଣାଇଥିଲେ। ଏକ ଭିଡିଓ ବାର୍ତ୍ତାରେ ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଓଡ଼ିଶାର ପର୍ବପର୍ବାଣୀଗୁଡ଼ିକୁ ୟୁରୋପରେ ପାଳନ ଏବଂ ଏସବୁକୁ ଲୋକପ୍ରିୟ କରୁଥିବା ଯୋଗୁଁ ଓସ୍କାନ ଟିମ୍‌କୁ ଧନ୍ୟବାଦ ଅର୍ପଣ କରିଥିଲେ। ପାର୍ବଣର ସ୍ୱତନ୍ତ୍ର ଆକର୍ଷଣ ଓସ୍କାନର ସଦସ୍ୟ, ସଦସ୍ୟା ଏବଂ ସେମାନଙ୍କର ପରିବାର ଦ୍ୱାରା ପ୍ରସ୍ତୁତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଏ ମଧ୍ୟରେ ଅନ୍ତର୍ଭୁକ୍ତ ଓଡ଼ିଶା ନୃତ୍ୟର ମଙ୍ଗଳାଚରଣ ସଂରଚନା, ମୋ ଓଡ଼ିଶା ଶୀର୍ଷକ ସଙ୍ଗୀତ ଏବଂ ହୁଳହୁଳି, ଅଳତା ଲଗା, ଶାଢ଼ୀ ପିନ୍ଧା ଓ ସଜବାଜ ଆଦି କୌତୁକପ୍ରଦ ପ୍ରତିଯୋଗିତା, ଫ୍ୟାସନ୍ ଶୋ ତଥା କୁଇଜ୍ ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇଥିଲା। ସମଗ୍ର ଆୟୋଜନକୁ ସୁପରିଚାଳନା କରିବାରେ ଓସ୍କାନ ଟିମ୍‌ର ସଦସ୍ୟ ଯଥା ସଭାପତି ଶାଶ୍ୱତ ପାଢ଼ୀ, ପରିତୋଷ ମହାପାତ୍ର, ସୁଶୀଲ ଦାସ ମହାପାତ୍ର, ଲୋପାମୁଦ୍ରା ନାୟକ, ଅରବିନ୍ଦ ଘଡ଼ାଇ, ଦେବଦତ୍ତ ଦାସ, ଦୀପକ ପରିଡ଼ା, ଲେଓଶ୍ରୀ ମହାପାତ୍ର, ସୋମନାଥ ଲେଙ୍କା, ଅଂଶୁମାନ ମିଶ୍ର ଏବଂ ଶୁଭେନ୍ଦୁ ଆଚାର୍ଯ୍ୟ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।